ମହାନଦୀ ପାଇଁ ବିଜେଡିର ମହାସମ୍ମିଳନୀ ଆରମ୍ଭ ହୋଇଛି। ଏଥିରେ ମହାନଦୀ ପ୍ରଭାବିତ ଜିଲ୍ଲାଗୁଡ଼ିକର ସମସ୍ତ ପ୍ରତିନିଧି ସାମିଲ ହୋଇଛନ୍ତି। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ହେଉଥିବା ବୈଠକରେ ମହାନଦୀ ପ୍ରଭାବିତ 15ଟି ଜିଲ୍ଲାର ସମସ୍ତ ଲୋକ ପ୍ରତିନିଧି ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏମାନେ ସିଧାସଳଖ ଆଲୋଚନା କରିବେ। ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧିବା ଫଳରେ ଏସବୁ ଜିଲ୍ଲାରେ ଜଳସ୍ରୋତ କମିବା ଦ୍ୱାରା କି ପ୍ରଭାବ ପଡ଼ିବ, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଜନପ୍ରତିନିଧି।
ଆସିବାର କାର୍ଯ୍ୟକ୍ରମ ଥିଲେ ତାକୁ ବିରୋଧାଭାସ ଦେଖି ପ୍ରୋଗ୍ରାମକୁ କ୍ୟାନସଲ କରି ମନା କରିଛନ୍ତି, ଆସିନାହାନ୍ତି ଛତିଶଗଡ଼କୁ। ବନ୍ଧୁମାନେ, ଇଏ ନିଶ୍ଚିତ ଭାବରେ ପ୍ରତିଫଳିତ ହେଇଛି ଲୋକମାନଙ୍କର ପାଖରେ। ମୋର ନିବେଦନ ରହିବ ନିଶ୍ଚିତ ଭାବରେ ଯେ ଅନେକ କଥା, ଅନେକ ତଥ୍ୟ ପୂର୍ବବକ୍ତା ବନ୍ଧୁମାନେ ରଖିଛନ୍ତି, ମୁଁ ତାକୁ ଆଉ ଅଧିକ ତଥ୍ୟ ଭିତରକୁ ଯାଉନାହିଁ। ଏଥିପାଇଁ କୋର କମିଟିରେ ଯଥାଶୀଘ୍ର ଆଲୋଚନା କରି ଏ ମହାସଂଗ୍ରାମକୁ, ଏ ଲଢ଼େଇକୁ ଜୋରଦାର ଭାବରେ ଆମେ ଲୋକମାନଙ୍କ ପାଖରେ ଏବଂ ବିଶେଷ କରି ଏ 15ଟା ଜିଲ୍ଲାରେ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବା, ସେଥିପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା, ଏତିକି କେବଳ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମହାନଦୀ ଛତିଶଗଡ଼ରୁ ବାହାରିଛି, ତଦନନ୍ତର ମଧ୍ୟପ୍ରଦେଶରୁ ବାହାରିଛି, ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶା ହେଲା ରିପାରିଆନ୍ ଷ୍ଟେଟ୍, ତଳମୁଣ୍ଡର ରାଜ୍ୟ। ଦୀର୍ଘପଥ ଅତିକ୍ରମ କରି ସାଗରରେ ମିଶିଛି ପାରାଦ୍ୱୀପରେ। ଏବଂ ସ୍ୱାଧୀନତାର ବହୁ ପୂର୍ବରୁ 1945 ମସିହାରେ ମହାନଦୀର ହୀରାକୁଦ ବନ୍ଧର ପରିକଳ୍ପନା କରାଯାଇଥିଲା, ବିଫୋର ଇଣ୍ଡିପେଣ୍ଡେନ୍ସ। ଏବଂ କିଏ ସେ କଳ୍ପନା କରିଥିଲେ? ଭୀମରାଓ ଆମ୍ବେଦକର। ଜାଣି ରଖନ୍ତୁ ଯେ ଓଡ଼ିଶା ଭାରତବର୍ଷର ସମ୍ବିଧାନର ଅନ୍ୟତମ ପ୍ରଣେତା, ଦିଗ୍ଦ୍ରଷ୍ଟା ଭୀମରାଓ ଆମ୍ବେଦକରଙ୍କ ମସ୍ତିଷ୍କରୁ ବାହାରିଥିଲା ଯେ ମହାନଦୀରେ ଓଡ଼ିଶାରେ ଏକ ବନ୍ଧ ନିର୍ମାଣ କରାଯିବ। ଯେତେବେଳେ ହୀରାକୁଦ ବନ୍ଧ ତିଆରିର ଯୋଜନା ଆରମ୍ଭ ହେଲା, ସେତେବେଳେ ବୁଝାମଣା ହେଇଥିଲା ଯେ 60 ଭାଗ ଜଳ ଓଡ଼ିଶା ପାଇବ, 40 ଭାଗ ଜଳ ଅନ୍ୟମାନେ ପାଇବେ। ଆଜି ପରିସ୍ଥିତି ବଦଳି ଯାଇଛି। ଆଜି ଅନଧିକୃତ ଭାବରେ ସଂଘୀୟ ବ୍ୟବସ୍ଥାର ସମସ୍ତ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆଜି ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଆନିକଟ ପରେ ଆନିକଟ, ବ୍ୟାରେଜ ପରେ ବ୍ୟାରେଜ, ବନ୍ଧ ପରେ ବନ୍ଧ ନିର୍ମାଣ କରି ଚାଲିଛି। ଆମେ ପ୍ରତିବାଦ କରିଛୁ, ଆମେ ସ୍ୱର ଉଠେଇଛୁ, ଆମେ ଯେତେ ଡେମୋକ୍ରେଟିକ୍ ଫୋରମ୍ ଅଛି ସବୁଠିକି ଯାଇଛୁ। ଆମେ ଛତିଶଗଡ଼କୁ ଅନୁରୋଧ କରିଛୁ, ଆମେ ସେଣ୍ଟ୍ରାଲ ୱାଟର କମିଶନ ପାଖକୁ ଯାଇଛୁ, ଆମେ ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ପାଖରେ ଆମେ ତାଙ୍କର ଦ୍ୱାର ଠକ୍ ଠକ୍ କରିଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ବାରମ୍ବାର ଯାଇ କହିଛନ୍ତି, ଅବଗତ କରିଛନ୍ତି, ତ୍ରିପକ୍ଷୀୟ ଆଲୋଚନାରେ ଆମେ ଅଂଶଗ୍ରହଣ କରିଛୁ। କୋଉଠି ଆମ କଥା ଶୁଣାଗଲା ନାହିଁ। ଏକ ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷ ଚାଲିଛି। ଭାରତବର୍ଷର କେନ୍ଦ୍ର ସରକାର ସଂଘୀୟ ବ୍ୟବସ୍ଥାର ରକ୍ଷକ, କିନ୍ତୁ ଭାରତର ସଂଘୀୟ ବ୍ୟବସ୍ଥାର ରକ୍ଷକ ସାଜିଥିବା ଭାରତୀୟ ଜନତା ପାର୍ଟିର ସରକାର ଭାରତୀୟ ସଂଘୀୟ ବ୍ୟବସ୍ଥାକୁ ଅତି ନିର୍ମମ ଭାବରେ ଦିବାଲୋକରେ ହତ୍ୟା କରୁଛି।